ତୁଷୁରାରେ ଆଖି ପିଛୁଳାକେ ଲୁଟିନେଲେ ୫ ଲକ୍ଷ ଟଙ୍କା। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ନିକଟରୁ ମାତ୍ର ୧୦୦ ମିଟର ଦୂରରେ ଦିନ ଦ୍ୱିପହରେ ହୋଇଛି ଲୁଟ୍। ଜନଗହଳିପୂର୍ଣ୍ଣ ମହାପାତ୍ର କମ୍ପ୍ଲେକ୍ସ ନିକଟରେ ଦୁର୍ବୃତ୍ତମାନେ ଜଣେ ବେପାରୀଙ୍କ ବାଇକ୍ ଡିକି ଭାଙ୍ଗି ୫ ଲକ୍ଷ ଟଙ୍କା ଲୁଟି ନେଇଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ତୁଷୁରା ନୂଆଗାଁ ଅଞ୍ଚଳର ରିଙ୍କୁ ଷଡ଼ଙ୍ଗୀ ତୁଷୁରା ଷ୍ଟେଟ୍ ବ୍ୟାଙ୍କରୁ ୫ ଲକ୍ଷ ଟଙ୍କା ଉଠାଇ ନିଜ ବାଇକ୍ ଡିକିରେ ରଖିଥିଲେ। ଘରକୁ ଯାଉଥିବା ବେଳେ ସେ ଏକ ଫ୍ୟାନ୍ସି ଦୋକାନ ସାମ୍ନାରେ ବାଇକ୍ ରଖି କିଛି ସାମାନ କିଣୁଥିଲେ। ଠିକ୍ ସେହି ସମୟରେ ତିନି ଜଣ ଅଜଣା ଦୁର୍ବୃତ୍ତ ଡିକି ଭାଙ୍ଗି ଟଙ୍କା ବ୍ୟାଗ୍ ଭର୍ତ୍ତି ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ଖବର ପାଇ ଘଟଣାସ୍ଥଳରେ ତୁଷୁରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଞ୍ଚଳର ଭିନ୍ନ ଭିନ୍ନ ସ୍ଥାନରେ ଛାନଭିନ ହେଉଛି ଓ ଆଖପାଖ ଦୋକାନର ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ତୁଷୁରା ସହର ଏକ ବ୍ୟବସାୟିକ କେନ୍ଦ୍ର। ଦିନ ଦ୍ୱିପହରେ ମଧ୍ୟ ଏଭଳି ଲୁଟ୍ ଘଟଣା ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଭୟ ଓ ଚର୍ଚ୍ଚାର ଜୋର ଧରିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହିତ ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।